ହସ୍ପିଟାଲରେ ସଙ୍ଗୀତଜ୍ଞ ଏ.ଆର୍. ରେହେମାନ, ଚିନ୍ତାରେ ଫ୍ୟାନ୍ସ। ଆଜ୍ଞା ହଁ, ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି ବରିଷ୍ଠ ସଙ୍ଗୀତଜ୍ଞ ଏ.ଆର୍. ରେହେମାନ। ହଠାତ୍ ଛାତିରେ ହୋଇଥିଲା ଯନ୍ତ୍ରଣା, ଆଉ ତାପରେ ତାଙ୍କୁ ହସ୍ପିଟାଲରେ କରାଯାଇଛି ଭର୍ତ୍ତି। ତେବେ ତାଙ୍କୁ ଚେନ୍ନାଇର ଆପୋଲୋ ହସ୍ପିଟାଲର ଜରୁରୀକାଳୀନ ବିଭାଗରେ କରାଯାଇଛି ଭର୍ତ୍ତି। ବିଶେଷଜ୍ଞ ଡାକ୍ତରଙ୍କର ଏକ ଦଳ ତାଙ୍କର ଚିକିତ୍ସା କରୁଛନ୍ତି। ଓସ୍କାର ବିଜେତା ରେହମାନଙ୍କୁ ସକାଳ 7 ଘଟିକା 30 ମିନିଟ୍ରେ ନିଆଯାଇଥିଲା ହସ୍ପିଟାଲକୁ। ଆଉ ତାପରେ ତାଙ୍କ ଶରୀରର ଅନେକ ଗୁଡ଼ିଏ ପରୀକ୍ଷା କରାଯାଇଥିଲା। ତେବେ ରେହମାନ ଗତବର୍ଷ ତାଙ୍କର ବ୍ୟକ୍ତିଗତ ଜୀବନକୁ ନେଇ ଶିରୋନାମାରେ ରହିଥିଲେ। ତେବେ ସେ ଏବଂ ତାଙ୍କର ପତ୍ନୀ 29 ବର୍ଷର ବୈବାହିକ ଜୀବନ ଅତିବାହିତ କରିବା ପରେ ଦୁହେଁ ଅଲଗା ହେବାର ଖବର ପ୍ରକାଶ କରିଥିଲେ। ତେବେ ଏ ବର୍ଷ ରେହମାନଙ୍କର ଦୁଇଟି ଫିଲ୍ମ ବକ୍ସ ଅଫିସରେ ମୁକ୍ତିଲାଭ କରିଛି, ଆଉ ସେଗୁଡ଼ିକ ବେଶ ଦମଦାର ପ୍ରଦର୍ଶନ ମଧ୍ୟ କରିଛି। ତେବେ ଦୁଇଟି ଯାକ ଚଳଚ୍ଚିତ୍ରରେ ରେହମାନଙ୍କର ସଙ୍ଗୀତକୁ ସମସ୍ତେ ବେଶ ପ୍ରଶଂସା କରିଥିଲେ। ତେବେ ଏତେ ସବୁ ସଫଳତା ପାଇବା ପରେ ଫ୍ୟାନ୍ସମାନେ ବେଶ ଖୁସି ଥିଲେ, କିନ୍ତୁ ଆଜି ସମସ୍ତେ ଦୁଃଖ ପ୍ରକାଶ କରୁଛନ୍ତି ରେହମାନଙ୍କ ପାଇଁ। ତେବେ ରେହମାନ ହଠାତ୍ ଛାତିରେ ଯନ୍ତ୍ରଣା ଅନୁଭବ କରିଥିଲେ, ଆଉ ତାପରେ ସକାଳ 7 ଘଟିକା 30 ମିନିଟ୍ରେ ତାଙ୍କୁ ନିଆଯାଇଥିଲା ଚେନ୍ନାଇସ୍ଥିତ ଆପୋଲୋ ହସ୍ପିଟାଲକୁ। ଜରୁରୀକାଳୀନ ବିଭାଗରେ ତାଙ୍କୁ ସେଠାରେ କରାଯାଇଥିଲା ଭର୍ତ୍ତି। ତେବେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଅଧିକ ବିଗିଡ଼ିବାରୁ ପରିବାର ବର୍ତ୍ତମାନ ଚିନ୍ତାରେ ରହିଛନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା ମଧ୍ୟ ରେହମାନଙ୍କ ଡାକ୍ତର ଏନେଇ କୌଣସି ବି ପ୍ରତିକ୍ରିୟା ରଖିନାହାନ୍ତି। ତେବେ ଭଗବାନଙ୍କ ନିକଟରେ ଏତିକି ପ୍ରାର୍ଥନା କରୁଛୁ ଯେ ବରିଷ୍ଠ ସଙ୍ଗୀତଜ୍ଞ ଏ.ଆର୍. ରେହମାନ ଖୁବ୍ ଶୀଘ୍ର ସୁସ୍ଥ ହୋଇ ଘରକୁ ଫେରନ୍ତୁ ଓ ତା ସହିତ ପୁଣି ଥରେ ଫ୍ୟାନ୍ସମାନଙ୍କର ମନ କିଣନ୍ତୁ ତାଙ୍କ ସଙ୍ଗୀତ ମାଧ୍ୟମରେ। ଆଶା କରୁଛୁ ସେ ଖୁବ୍ ଶୀଘ୍ର ଠିକ୍ ହୋଇଯିବେ। ବ୍ୟୁରୋ ରିପୋର୍ଟ, ଜେ ନ୍ୟୁଜ୍ ଓଡ଼ିଆ।